ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ମୁଖ୍ୟ ଖବର। ଟନେଲ ଭିତରେ 16 ଦିନ। ଗତ 16 ଦିନ ହେଲା ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଭିତରେ ଜୀବନ ସହ ସଂଘର୍ଷ କରୁଛନ୍ତି ଦେଶର 41 ଶ୍ରମିକ। ଏଥିରେ ଓଡ଼ିଶାର ବି 5 ଜଣ ରହିଛନ୍ତି। ପ୍ରତିଦିନ ରେସ୍କ୍ୟୁ ଅପରେସନ ଉପୁଜିଛି ନୂଆ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ମାମଲାରେ 7 ଜଣ ପୋଲିସ କର୍ମୀଙ୍କୁ ନିଲମ୍ବିତ କରିଛନ୍ତି ପଞ୍ଜାବ ସରକାର। ନିଲମ୍ବିତ ପୋଲିସ କର୍ମୀଙ୍କ ମଧ୍ୟରେ ଜଣେ ଏସ୍ପି, 2 ଜଣ ଡିଏସ୍ପି ଅଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ ଏହି 7 ଜଣ ପୋଲିସ କର୍ମୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ମାମଲାରେ ଚାର୍ଜସିଟ୍ ମଧ୍ୟ ଫାଇଲ କରାଯାଇଛି। ରାଜ୍ୟ ଗୃହ ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶନାମାରେ ଭିଟିଣ୍ଡା ଏସ୍ପି ଗୁରୁବିନ୍ଦର ସିଂ ସାଙ୍ଗା, ଡିଏସ୍ପି ପାର୍ସନ ସିଂଙ୍କ ସମେତ ଅନ୍ୟ 5 ଜଣଙ୍କୁ ନିଲମ୍ବିତ କରାଯାଇଛି। ଶ୍ୱାସ ରୋଗ ସମ୍ବନ୍ଧୀୟ ସମସ୍ୟା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିଛି ଆଡଭାଇଜରୀ। ଚୀନରେ ବ୍ୟାପୁଥିବା ଏହି ଲକ୍ଷଣଜନିତ ରୋଗ ପାଇଁ ଆଗୁଆ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଆଗୁଆ ପ୍ରସ୍ତୁତି ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ଓ ରାଜ୍ୟସ୍ତରୀୟ ସର୍ଭେଲାନ୍ସରେ ଆଇଏଲ୍ଆଇ ଓ ଏସ୍ଏଆର୍ଆଇ ଲକ୍ଷଣ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। 12 ମାସ ଭିତରେ କାର୍ତ୍ତିକ ମାସକୁ ଧାର୍ମିକ ମାସ ବୋଲି କୁହାଯାଏ। ଏହି ମାସରେ ପଡୁଥିବା ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଅନ୍ୟପଟରେ ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମାକୁ ବୋଇତ ବନ୍ଦାଣ ଦିବସ ଭାବରେ ପାଳନ କରାଯାଏ। ଆଉ ସବୁ ଜଳାଶୟ ଡଙ୍ଗାରେ ପୂରି ଉଠେ। ଭାରତୀୟଙ୍କ ପାଇଁ ଖୁସି ଖବର। ଏଣିକି ବିନା ଭିସାରେ ଯାଇପାରିବେ ମାଲେସିଆ। ଡିସେମ୍ବର 1ରୁ ଏହା କାର୍ଯ୍ୟକାରୀ ହେବ। ବିନା ଭିସାରେ ଭାରତୀୟ ନାଗରିକ ସେଠାରେ 30 ଦିନ ରହିପାରିବେ। ମାତ୍ର 19 ବର୍ଷରେ ବିପୁଳ ଧନ ଅର୍ଜନ କରି ଇଟାଲୀ ଭେଚିଓ ଫୋର୍ବସର କ୍ଲେମେଣ୍ଟ ଡେଲ୍ ହେଲେ ବିଶ୍ୱର ସର୍ବକନିଷ୍ଠ କୋଟିପତି। ଆଜିଠାରୁ ଚଣ୍ଡିଗଡ଼ରେ ବଡ଼ ଧରଣର ଚାଷୀ ଆନ୍ଦୋଳନ ଆରମ୍ଭ। ପଞ୍ଜାବ ଓ ହରିୟାଣାରୁ ଶତାଧିକ ଟ୍ରାକ୍ଟର ଟ୍ରଲିରେ ହେଲେ ସାମିଲ। 14 ଇସ୍ରାଏଲ ଓ 3 ବିଦେଶୀ ନାଗରିକଙ୍କୁ ମୁକ୍ତ କଲା ହମାସ। ଗାଜାରେ ପହଞ୍ଚି ସେନାଙ୍କୁ ଭେଟିଲେ ନେତାନ୍ୟାହୁ, କହିଲେ ଇସ୍ରାଏଲକୁ କେହି ଅଟକାଇ ପାରିବେ ନାହିଁ। ଗ୍ରୀସ୍ ନିକଟରେ ବାତ୍ୟା ପବନ ଯୋଗୁଁ ବୁଡ଼ିଲା କୋମୋରୋସ ପତାକା ଥିବା ଏକ ମାଲବାହୀ ଜାହାଜ। 4 ଭାରତୀୟଙ୍କ ସହ 14 ନିଖୋଜ। ଶ୍ରୀମନ୍ଦିରରେ ରାତିସାରା ଦର୍ଶନ କଲେ ମହାପ୍ରଭୁଙ୍କ ଦର୍ଶନ। ବଡ଼ଦାଣ୍ଡ ଲୋକାରଣ୍ୟ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଦୁର୍ଲଭ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆଜି ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋରାପୁଟ ଆଦିବାସୀ ନାଚ ଗୀତରେ ଦୁଲୁକିଲା ଲୋକ ମହୋତ୍ସବ ପର୍ବ 2023 ମଣ୍ଡପ। ମଞ୍ଚ ଦୁଲୁକାଇଲେ ବିଧାୟକ ତାରାବାହିନୀ ପତି। ରାଜ୍ୟରେ ଭୁବନେଶ୍ୱରର ଲୋକସେବା ଭବନ କନଭେନସନ ସେଣ୍ଟରରେ ପ୍ରଥମ ଥର ପାଇଁ ଜାତୀୟ ଦୁଗ୍ଧ ଦିବସ ହେଲା ପାଳିତ। ସମସ୍ତ ଜିଲ୍ଲାର ଦୁଗ୍ଧ ଚାଷୀ ଓ ବିଭାଗୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଯୁବତୀକୁ 31 ଖଣ୍ଡ କରି ପୋତିବା ଘଟଣାରେ ଅଭିଯୁକ୍ତ ଦମ୍ପତି ହେଲେ ଗିରଫ। ଡିସେମ୍ବର 10ରେ 19 ବର୍ଷରୁ କମ୍ Asia cup cricket Bharat Pakistan match. ଦ୍ୱିତୀୟ ଟି20 ଅଷ୍ଟ୍ରେଲିଆକୁ 44 ରନରେ ହରାଇଲା ଭାରତ। ଏହା ସହ ଭାରତ 5ଟି ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳାରେ 2-0ରେ ଆଗୁଆ ରହିଛି। ଖେଲୋ ଇଣ୍ଡିଆ ପାରା ଗେମ୍ସ 2023 ଲୋଗୋ ଏବଂ ମାସ୍କଟ ଉଜଳା ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ।